ଆଜି ସକାଳୁ ସକାଳୁ ଜେଜେମା ଜଳଖିଆ କରିଦେଲା। ମୋତେ କହିଲା, ମୋର ଆଜି ଇଚ୍ଛା ନାହିଁ ରୋଷେଇ କରିବାକୁ, ତୁମେ ଗୋଟିଏ କାମ କର, କ'ଣ ଟିକେ କିଣି ଆଣ, ଖାଇଦିଅ। ବଡ଼ ଅସୁବିଧା ହେଇଗଲା, କ'ଣ କରିବି? ସତରେ ତା ମାନେ କରୁଛି, ମୋତେ ସକାଳ ବେଳେ ଜଳଖିଆ କରିକି ଦେଇଛି, ଆଉ ତାର ଇଚ୍ଛା ହେଲାନି ଆଜି କରିବାକୁ। ମୁଁ କିଛି ବ୍ୟସ୍ତ ହୁଅନି, ମୁଁ ଯାଉଛି, ଯାହାହେଲେ ଗୋଟେ କ'ଣ କିଣିକିରି ନେଇ ଆସିବି। କିନ୍ତୁ ମୋତେ ଏ ଯେଉଁ ଆଜି ଆଣିଛି ମଟନ୍ ବିରିୟାନୀ। ମଟନ୍ ବିରିୟାନୀ କାହିଁକି ଆଣିଲି ନା, ବିରିୟାନୀଟା ସଦାବେଳେ ମଟନ୍ ବିରିୟାନୀ, ମଟନ୍ ଯେଉଁ ବିରିୟାନୀଟା ହୁଏ ତାକୁ ବିରିୟାନୀ କୁହାଯାଏ। ଚିକେନ୍ ଏବେ କରୁଛନ୍ତି, ଅଣ୍ଡାରେ ବି କରୁଛନ୍ତି, କିନ୍ତୁ ମଟନ୍ ବିରିୟାନୀଟା ହେଉଛି ପ୍ରକୃତ ବିରିୟାନୀ। ମୁଁ ଯେତେବେଳେ ବି ଆଣେ, ମଟନ୍ ବିରିୟାନୀ ଆଣେ। ସେଇ ଦୋକାନରୁ ଆଉ ଥରେ ଆଣିଥିଲି, ଭଲ କରିଥିଲା, ତେଣୁକରି ଆଜି ବି ନେଇକି ଆସିଛି। ଭାବୁଛି ଭଲ ହେଇଥିବ ବୋଲି। ଖାଇନି, ଖାଇବେ, ଖାଇକିରି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଯାହା ହଉ, ଏଥିରେ ମଧ୍ୟ ଦେଖନ୍ତୁ କେଡ଼େ କେଡ଼େ ପିସ୍ ଦେଇଛି ସବୁ ମଟନ୍, ତା ସାଙ୍ଗରେ ଆଳୁ ବି ଦେଇଛି, କଚମ୍ବର ଦେଇଛି, ଝୋଳ ଦେଇଛି। ଝୋଳ ତ ମୁଁ ଖାଇବିନି, ଏ କଚମ୍ବର ଆଉ ବିରିୟାନୀ ଖାଇକିରି ଆପଣମାନଙ୍କୁ କହିବି କେମିତି କରିଛି। ହଁ, ଦେଖେ ଟେଷ୍ଟଟା। ନା, ଭଲ କରିଛି, ବଢ଼ିଆ କରିଛି। ମୋତେ ତା ବଢ଼ିଆ କରେ କିନ୍ତୁ। ଆମେ ଟିକେ କଚମ୍ବର ଖାଇବା। ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।